ବାଲେଶ୍ବର ରେମୁଣାରେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗ୍ୟାସ ଲିକ୍ ହୋଇ 18 ଅସୁସ୍ଥ ଘଟଣାରେ ନୂଆମୋଡ଼। ହସ୍ପିଟାଲରେ ଭର୍ତ୍ତି ହୋଇଥିବା ନାବାଳିକା ଶ୍ରମିକଙ୍କୁ ରାତି ଅଧରେ ମେଡିକାଲରୁ ଲୁଚାଇ ନିଆଯାଉଥିବା ବେଳେ ଧରିଲେ ସ୍ଥାନୀୟ ବାସିନ୍ଦାଙ୍କ ସହ ବାଲେଶ୍ବର ସାଂସଦ ପ୍ରତାପ ଷଡ଼ଙ୍ଗୀ। ସମସ୍ତ ଶ୍ରମିକଙ୍କୁ ନେଇ ସାଂସଦ ପ୍ରତାପ ଷଡ଼ଙ୍ଗୀ ଥାନାକୁ ଯାଇଥିଲେ। ଏହାସହ ସମ୍ପୃକ୍ତ କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଗତକାଲି ରାତିରେ ରେମୁଣା ବ୍ଲକ ଗଡ଼ିଆମାଳ ଅଞ୍ଚଳରେ ଥିବା ଏକ ଚିଙ୍ଗୁଡ଼ି କମ୍ପାନୀରେ ବିଷାକ୍ତ ଗ୍ୟାସ ଲିକ୍ ହୋଇ ବହୁ କର୍ମଚାରୀ ଅସୁସ୍ଥ ହୋଇପଡ଼ିଥିଲେ। ସେଥିରୁ 18 ଜଣ ମହିଳା ଓ ଯୁବତୀ ନୀଳଗିରି ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆହତଙ୍କ ମଧ୍ୟରେ ଅଧିକାଂଶ ନାବାଳିକା ଥିବା ସୂଚନା ମିଳିଥିଲା। ତେବେ ଖବର ପାଇ ଜିଲ୍ଲା ଶ୍ରମ ଅଧିକାରୀ ହସ୍ପିଟାଲ ଯାଇଥିଲେ ବି ସେଠାରେ କାହାକୁ ପାଇନଥିଲେ। ଶେଷରେ ଥାନାକୁ ଆସି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ପୋଲିସ 10 ଜଣ ଶ୍ରମିକଙ୍କୁ ସୁରକ୍ଷା ଗୃହକୁ ପଠାଇଥିବା ସୂଚନା ମିଳିଛି। ଅନ୍ୟପଟେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିବା ଜଣେ ମହିଳାଙ୍କର ଖବର ମିଳୁନଥିବା ତାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି। ତେବେ ଏ ପ୍ରସଙ୍ଗରେ କମ୍ପାନୀ କର୍ତ୍ତୃପକ୍ଷ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିବା ବେଳେ ମେଡିକାଲ କି ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି।
ଫିଲ୍ମ କାମ କରୁଥିଲେ ଆଉ ତାପରେ ଖାଇସାରିକି ପଶିଲା ବେଳକୁ ଛୁଆଗା ସବୁ ଅଚେତ ହେଇକି ପଡ଼ିଗଲେ ଆଉ ତାପରେ ସେମାନଙ୍କୁ ହସ୍ପିଟାଲ ନେଇକି ଆସିଲେ। ଆମେ ସେଇଟା ଜାଣିନା, ଆମେ ତ ଖାଇସାରିକି ଆମେ ଯାଇଥିଲେ ନା, ସେମାନେ ସେନ୍ସ ପଳେଇଲା ବେଳକୁ ଆମେ ଧରି ପକେଇଲେ ନା ସେମାନଙ୍କୁ।
ଯେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଲିକ୍ ହେଇଛି, ତ ମୋ ମିସେସ୍ ବି ଯାଇଛନ୍ତି କାମ କରିବା ପାଇଁ, ତ ମୁଁ ଆସି ଦେଖିଲା ବେଳକୁ ସେ ନାହାନ୍ତି, କେହି ବି ନାହାନ୍ତି। ହଁ, ନୀଳଗିରିକି ଆସିଛନ୍ତି ବୋଲି କୁହାହେଇଛି। କାହାରିକି ପାଉନାହିଁ, କୌଣସି ପେସେଣ୍ଟ ପାଉନି। ଡକ୍ଟର ପଚାରିଲା, ଡକ୍ଟର କହୁଛନ୍ତି ତାଙ୍କର ଇନଫର୍ମେସନ୍ ଟୋଟାଲ୍ ନାହିଁ। ବିନା ଡିସଚାର୍ଜ ପଳେଇ ଏବେ ପ୍ରେସକ୍ରିପସନ୍ ଅଛି, ତାଙ୍କୁ ଆବସେଣ୍ଟ ପକାଇବେ, ବଟ୍ ସେମାନେ କିଛି ଜାଣିପାରୁନାହାନ୍ତି କେମିତି ଗଲେ 17 ଜଣ। ଏଠି ସିକ୍ୟୁରିଟିର ବହୁତ ମାନେ ଅବ୍ୟବସ୍ଥା, ସିକ୍ୟୁରିଟି ନାହାନ୍ତି।
ଆଇନଗତ ଭାବରେ ବର୍ତ୍ତମାନ କମ୍ପାନୀର ଦାୟିତ୍ୱହୀନତା ପାଇଁ କମ୍ପାନୀ ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି ନାହିଁ ଦେଖିବା କଥା। ଯଦି ଅଛି, ପଲ୍ୟୁସନ୍ ସାର୍ଟିଫିକେଟ୍ ଯିଏ ଦେଇଥିଲା ତାକୁ ଚେକ୍ କରିବା କଥା, କେମିତି ଦେଲ। ତୃତୀୟ କଥା ହେଲା, କେଉଁ କାରଣରୁ ଗ୍ୟାସ୍ ଲିକ୍ ହେଲା ଅନୁସନ୍ଧାନ ହେବା କଥା ଏବଂ ଏମାନଙ୍କୁ ପ୍ରାଣ ଚାଲି ଯାଇଥିଲେ କ'ଣ ହେଇଥାନ୍ତା। ବର୍ତ୍ତମାନ କଥା ହେଲା ଯେ କମ୍ପାନୀ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହଉ, କମ୍ପାନୀକୁ ଏଥିରେ ଆରେଷ୍ଟ ବି କରାଯାଇପାରିବ, କମ୍ପାନୀକୁ ବନ୍ଦ ବି କରାଯାଇପାରିବ। ତେଣୁ ଲେବର ଡିପାର୍ଟମେଣ୍ଟ ଆଉ ପୁଲିସ ଦୁଇ ଜଣ ମିଶିକି କମ୍ପାନୀ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ କରନ୍ତୁ ଏବଂ ଏମାନଙ୍କୁ ଥଇଥାନ କରନ୍ତୁ। ଏପରି କେତେ ଝିଅ ଅଛନ୍ତି ନାବାଳିକା, ଯେଉଁମାନେ କାମ କରୁଛନ୍ତି, ତାକୁ ସବୁ ସେଠୁ ଉଦ୍ଧାର କରାଯାଉ।
ଯାହା ଜଣାପଡ଼ୁଛି ସେମାନେ ଅଣ୍ଡରେଜ୍ ଅଛନ୍ତି। ତେଣୁ ସରକାର ଏ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଫ୍ୟାକ୍ଟ୍ରି ମାଲିକ ଉପରେ। ଫ୍ୟାକ୍ଟ୍ରି କିଏ କରିଛି ମୁଁ ଜାଣିନି, କିନ୍ତୁ ଯିଏ ବି କରୁ, ସେମାନେ ଏଇଭଳି ପିଲାମାନଙ୍କୁ ଲଗେଇଛନ୍ତି କାମରେ, ଏଇଟା ଉଚିତ ନୁହେଁ। ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ନିଶ୍ଚିତ ଭାବରେ।
ନାଇଁ, ଅଭିଯୋଗ ପାଇଲା ପରେ ଆମେ ତଦନ୍ତ କରୁଛୁ। ତଦନ୍ତ କଲା ପରେ ଆମେ ଜଣାଉ।
ନାବାଳିକା କେତେ ଜଣ କଣ?
ହଁ, ନାଇଁ, ଆମେ ତଦନ୍ତ କରୁଛୁ। ତଦନ୍ତ କଲା ପରେ ନାଇଁ, ଆମେ ଏଇଠିକୁ ତ ଆସିଲା ପରେ ଆମେ ବି ଖବର ପାଇଲୁ, ଦେଖୁଛୁ।
ନାବାଳିକା ଥିଲେ କି ସାର୍?
ଡିଟେଲ୍ସ ଦେଖିଲା ପରେ ଆମେ ତଦନ୍ତ କରୁଛୁ। ଇନକ୍ୱାରି କଲା ପରେ ଆମେ ଜଣାଉ।
ଥିଲେ ଆପଣଙ୍କ ସାମ୍ନାରେ ବି ନାବାଳିକା ବୋଲି ମାନିଲେ ସେମାନେ?
ହଁ, ଆମେ ଇନକ୍ୱାରି କରୁଛୁ। ଇନକ୍ୱାରି କଲା ପରେ ଆମେ ଜଣାଉଛୁ।
କୋଉ କମ୍ପାନୀ ସାର୍ ଘଟଣା ହେଇଥିଲା?
ସେଇ ଆମର ଡିଟେଲ୍ସ ନୋ ୱାର୍ଲଡ ବୋଲି ଗୋଟେ ସଂସ୍ଥା ବୋଲି ଆମେ ଡିଟେଲ୍ସ ଇନକ୍ୱାରି କରୁଛୁ। ଇନକ୍ୱାରି କଲା ପରେ ଆମେ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗ୍ୟାସ ଲିକ୍ ଘଟଣାରେ ତାପରେ ଯେଉଁମାନେ ଅସୁସ୍ଥ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ, ସେମାନଙ୍କୁ କାହିଁକି ନିଆଯାଉଥିଲା ମେଡିକାଲରୁ, ଯାହାକୁ ସାଂସଦ ଧରିଛନ୍ତି ଏବଂ ତାପରେ ଘଟଣାର ତଦନ୍ତ ମଧ୍ୟ ଚାଲିଛି, ତ କାହିଁକି ସେମାନଙ୍କୁ ନିଆଯାଉଥିଲା ମେଡିକାଲରୁ? ପୁରା ଘଟଣା କ'ଣ?
ନିଶ୍ଚିତ ଭାବରେ ସୁପ୍ରିୟା, ଯୋଉ କର୍ମଚାରୀ ମାନେ କର୍ମରେ ଯୋଗ ଦେଇଥିଲେ, କମ୍ପାନୀର ଉନ୍ନତି ପାଇଁ ସେମାନେ ଶ୍ରମ ପ୍ରଦାନ କରୁଥିଲେ, ତାଙ୍କର ଶାରୀରିକ ଅସୁସ୍ଥତା ସମୟରେ କମ୍ପାନୀ ଯେ କେତେ ତଳ ସ୍ତରକୁ ଯାଇପାରେ, କେତେ ନିମ୍ନଗାମୀ ସ୍ତରରେ ସେ ପାଦ ରଖିପାରେ, ତାର ଛବି ଗତକାଲି ରାତିରେ ଦେଖିବା ପାଇଁ ମିଳିଛି। ପ୍ରଥମତଃ ତାଙ୍କର କର୍ମଚାରୀ ମାନେ ଯେତେବେଳେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, କୌଣସି ବି ଉଚ୍ଚ ପଦସ୍ଥ ଅଧିକାରୀ ସେଠାରେ ପହଞ୍ଚି ନଥିଲେ। ଦ୍ୱିତୀୟତଃ, ଯୋଉମାନଙ୍କୁ ସେମାନେ ସୁରକ୍ଷାର ଢାଲ କରିଥିଲେ, ଦଲାଲ ଯେଉଁମାନେ ସାଜିଥିଲେ, ସେମାନେ ଯେ କମ୍ପାନୀକି ସୁରକ୍ଷା ଦେବା ପାଇଁ ଏତେ ତଳ ସ୍ତରକୁ ଯାଇପାରିବେ, ତାର ଛବି କାଲି ମଧ୍ୟରାତିରେ ଦେଖିବା ପାଇଁ ମିଳିଥିଲା। ଯୋଉ ନାବାଳିକା କର୍ମଚାରୀ ମାନେ ସେଠାରେ ନିୟୋଜିତ ଥିଲେ, କମ୍ପାନୀର ଅସୁବିଧାର କାରଣ ସେମାନେ ଥିଲେ, କାହିଁକିନା କମ୍ପାନୀ ତାଙ୍କୁ ନିୟୋଜିତ କରିଥିଲା। ସେମାନଙ୍କର କଥା ସାମ୍ନାକୁ ଆସିବା ପରେ କେତେ ଶୀଘ୍ର କମ୍ପାନୀ ତାର ସୁରକ୍ଷାକୁ ଧ୍ୟାନ ଦେଇଥିଲା, ଆଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାଟାକୁ ପଛରେ ଭୁଲିଥିଲା। କାହିଁକିନା ସେମାନେ ସେଲାଇନ ନେଇଛନ୍ତି, ସେ ପରିସ୍ଥିତିରେ ବି ରାତି ଅଧରେ ତାଙ୍କୁ ରାସ୍ତାରେ ଦୌଡ଼ା କରିକି ନେଲେ କର୍ମଚାରୀ ମାନେ, କିଭଳି ଭାବରେ ସେମାନେ ସକାଳୁ ପୂର୍ବରୁ ସେମାନେ ଏରିଆ ଛାଡିବେ। ଏଇଥିପାଇଁ ଯେହେତୁ କମ୍ପାନୀର ତଦନ୍ତ ଆସୁଛନ୍ତି।
ଶ୍ରମ ଅଧିକାରୀ ତଦନ୍ତ ଆସିବେ, ଏସବୁ ଖବର କୋଉଠି ନା କୋଉଠି ସିଏ ଜାଣିପାରିଥିଲେ, ଯାହାଫଳରେ ସିଏ ମେଡିକାଲରୁ ପାର ହେବା ପାଇଁ ଚେଷ୍ଟା କରିଥିଲେ। ତେବେ ଗତକାଲି ରାତିରେ ଲୋକେ ଯେତେବେଳେ ଖବର ପାଇଛନ୍ତି, ତାଙ୍କୁ ମଧ୍ୟ କାବୁ କରୁଛନ୍ତି। ପ୍ରତାପ ଷଡ଼ଙ୍ଗୀ ପହଞ୍ଚନ୍ତି ଏବଂ କଂଗ୍ରେସର ନେତା ମଧ୍ୟ ଅକ୍ଷୟ ଆଚାର୍ଯ୍ୟ ପହଞ୍ଚନ୍ତି। ଏସବୁ ଭିତରେ ସେମାନେ ମଧ୍ୟ କିଭଳି ଭାବରେ ଶ୍ରମିକ ଯୋଉମାନେ ନିୟୋଜିତ ଥିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଆଗେ ପ୍ରାଧାନ୍ୟ ଦିଆଯିବ ସେ ଦିଗକୁ ଦୃଷ୍ଟି ଦେଇଛନ୍ତି। କିନ୍ତୁ
ଏବଂ ଜଣେ ମହିଳାଙ୍କର ମଧ୍ୟ ଖବର ମିଳୁନଥିବା ତାଙ୍କ ସ୍ୱାମୀ ଅଭିଯୋଗ କରୁଛନ୍ତି, ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ।
ନିଶ୍ଚିତ ଭାବରେ ଆମେ ତ ଯେତେ ଜଣ ଥାନାକୁ ଆସିଲେ ପାଖାପାଖି 10 ଜଣ, ଆହୁରି ତ 8 ଜଣ କୋଉଠି ନା କୋଉଠି ଥାନାରେ ଆମେ ତାଙ୍କ ଛବି ଦେଖିବା ପାଇଁ ମିଳିନଥିଲୁ। ତା ପୂର୍ବରୁ ସେମାନେ କୋଉଠି ନା କୋଉଠି ମେଡିକାଲରୁ ତାଙ୍କୁ ନିଆଯାଇ ସାରିଛି। ତେବେ ସେ 8 ଜଣ ଭିତରେ ହୁଏତ ଆଙ୍କ ସ୍ତ୍ରୀ ଥାଇପାରନ୍ତି, ଯାହା ସିଏ ମେଡିକାଲରୁ ଆସି ଖୋଜିକି ପାଉନାହାନ୍ତି ଏବଂ ଖବର ପାଇଥିଲେ ମେଡିକାଲରେ ତାଙ୍କ ସ୍ତ୍ରୀ ଭର୍ତ୍ତି ହେଇଛନ୍ତି ବୋଲି, ମେଡିକାଲରେ ଖୋଜିକି ପାଉନାହାନ୍ତି। ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ନେଇ କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି। ମେଡିକାଲ ଅବ୍ୟବସ୍ଥା ଏବଂ ସେଠାରେ ଯୋଉ କର୍ମଚାରୀ ମାନଙ୍କୁ କମ୍ପାନୀର ସେଇ ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଧ୍ୟାନ ନ ଦେଇ ଏମିତି ମେଡିକାଲରୁ ନେଇଯିବା କୋଉଠି ନା କୋଉଠି ଇଏ କମ୍ପାନୀ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ରାଜନୈତିକ ମହଲରୁ ଦାବି ହେଉଛି। ଆଉ ବାଲେଶ୍ବର
ପ୍ରସଙ୍ଗରେ ଆପଣ ଯାହା କହୁଛନ୍ତି, କମ୍ପାନୀ କର୍ତ୍ତୃପକ୍ଷ କି ପୋଲିସ କିଛି କହିବା ପାଇଁ କ୍ୟାମେରା ଆଗରେ ମନା କରିଦେଇଛନ୍ତି, କିନ୍ତୁ ଶ୍ରମ ଅଧିକାରୀ ଯାହା କହୁଛନ୍ତି ଜିଲ୍ଲାର ଯେ ଘଟଣାର ତଦନ୍ତ ଚାଲିଛି। ଧନ୍ୟବାଦ ବିଶ୍ୱମ୍ବର ଅଧିକ ସୂଚନା ପାଇଁ।